ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି, ତ୍ରୁଟିପୂର୍ଣ୍ଣ ପଛୁଆ ବର୍ଗ ସଂରକ୍ଷଣ ବିଜ୍ଞାପନକୁ ତୁରନ୍ତ ବାତିଲ କରିବା ପାଇଁ ବିଜେପି ଓବିସି ମୋର୍ଚ୍ଚା ତରଫରୁ ଦାବି, ତ୍ୱରିତ ନିଷ୍ପତ୍ତି ଗ୍ରହଣ ନ କଲେ ଆନ୍ଦୋଳନ ଚେତାବନୀ। ବ୍ରହ୍ମପୁରରେ କିଛି ସମୟ ଧରି ବର୍ଷା ହେବା ଫଳରେ ବିଭିନ୍ନ ଅଞ୍ଚଳରେ ଜମି ରହିଲା ବର୍ଷା ପାଣି, ଯାତାୟାତରେ ସମସ୍ୟା, ସ୍ଥାୟୀ ବ୍ୟବସ୍ଥା କଲେ ହୋଇପାରିବ ଜଳ ନିଷ୍କାସନ। ଗଞ୍ଜାମ ଓକିଲ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ, ହାଇକୋର୍ଟ ବେଞ୍ଚ ସ୍ଥାପନ ସମେତ ଚାରୋଟି ପ୍ରସ୍ତାବ ନେଇ ବିଶଦ ଭାବେ ଆଲୋଚନା। ହିଞ୍ଜିଳିକାଟରେ ଆଉ 10ଟି ରୂପାନ୍ତରିତ ହାଇସ୍କୁଲକୁ ଦ୍ୱିତୀୟ ପର୍ଯ୍ୟାୟରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଗସ୍ତରେ ଆସିଥିବା ବିଧାୟକ ବୁଲିଲେ ରାମଲିଙ୍ଗେଶ୍ୱର ପାର୍କ ଓ ସ୍ପୋର୍ଟସ ଏରିନା। ଭାରତୀୟ ବିକାଶ ପରିଷଦ ଆନୁକୂଲ୍ୟରେ ଓଡ଼ିଶା ବସ୍ତି ଉନ୍ନୟନ ଥଇଥାନ କମିଟି ତରଫରୁ ତହସିଲ ଅଫିସ ସମ୍ମୁଖରେ ଗଣଧାରଣା ଅବ୍ୟାହତ। ବିଭିନ୍ନ ଦାବି ପୂରଣ ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅବ୍ୟାହତ, କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ, ଦିନକରେ 625 ଜଣ ପଜିଟିଭ ଚିହ୍ନଟ, 76 ଜଣ ମୃତ, ଗଞ୍ଜାମ ଜିଲ୍ଲାରୁ ମାତ୍ର 6 ଜଣ ଚିହ୍ନଟ। ଏଥର ସମ୍ପୂର୍ଣ୍ଣ ଖବର। ତ୍ରୁଟିପୂର୍ଣ୍ଣ ପଛୁଆ ବର୍ଗ ସଂରକ୍ଷଣ ବିଜ୍ଞାପନକୁ ତୁରନ୍ତ ବାତିଲ କରିବା ପାଇଁ ବିଜେପି ଓବିସି ମୋର୍ଚ୍ଚା ତରଫରୁ ଦାବି ହୋଇଛି। ଏଥିନେଇ ମଙ୍ଗଳବାର ବ୍ରହ୍ମପୁର ଷ୍ଟେସନ ରୋଡ ସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଏହି ଦାବି କରାଯାଇଥିଲା। ଏଥିରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ, ଜିଲ୍ଲା ଓବିସି ସେଲ୍ ସଭାପତି ମଦନ ମୋହନ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର, ପ୍ରଶାନ୍ତ ନାୟକ, ୱାଇ ମୋହନ ରାଓ, ସିଦ୍ଧାର୍ଥ ଶଙ୍କର ପତି ପ୍ରମୁଖ ଉପସ୍ଥିତ ଥିଲେ। ପଛୁଆ ବର୍ଗମାନଙ୍କୁ ସାମ୍ବିଧାନିକ ଅଧିକାର ଦେବାରେ ସରକାର ବିଫଳ ହୋଇଥିବା ଏଠାରେ କୁହାଯାଇଥିଲା। କେତେକ ଜାତି ଓ ଉପଜାତି ଏବେ ବି ଏସ୍ଇବିସି ତାଲିକାରୁ ବଞ୍ଚିତ। ସଂଖ୍ୟାଧିକ ଏସ୍ଇବିସି ବର୍ଗକୁ ଓବିସି ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ପଛୁଆ ବର୍ଗ କମିଶନର ତୁରନ୍ତ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବା ପାଇଁ ଏଠାରେ ରାଜ୍ୟ ସଭାପତି ବିଶ୍ୱାଳ କହିଥିଲେ। ରାଜ୍ୟ ସରକାର ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ପ୍ରତାରଣା କରୁଥିବା ଏଠାରେ କୁହାଯାଇଥିଲା। ମୋଦି ସରକାର ଆର୍ଥିକ ଅନଗ୍ରସର ପାଇଁ ଘୋଷଣା କରିଥିବା ସଂରକ୍ଷଣ ବ୍ୟବସ୍ଥାକୁ ମଧ୍ୟ କାର୍ଯ୍ୟକାରୀ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଏଠାରେ କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ତ୍ୱରିତ ନିଷ୍ପତ୍ତି ଗ୍ରହଣ ନ କଲେ ବିଜେପି ତରଫରୁ ଆନ୍ଦୋଳନ କରାଯିବାକୁ ଏଠାରେ ଚେତାବନୀ ଦିଆଯାଇଥିଲା।
ରାଜ୍ୟରେ 52% ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛନ୍ତି ରାଜ୍ୟ ସରକାର। ଶିକ୍ଷାରେ, ଚାକିରିରେ, ଆତ୍ମନିଯୁକ୍ତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାର ପ୍ରାମାଣିକତା ବର୍ତ୍ତମାନ ମୁଁ ଆପଣଙ୍କ ମାନଙ୍କ ଆଗରେ କିଛି ଉଦାହରଣ ଦେଇ ରଖିଲି। ବିଜ୍ଞାପନରେ ବି ଯେଉଁ ଦେଉଛନ୍ତି ସରକାରୀ ଚାକିରି ଭ୍ୟାକେନ୍ସି ଅଛି, ସେଥିରେ 11.2525 ଯେଉଁ ଅଛି ତାକୁ ବି ଦେଉନାହାନ୍ତି, 3, 4 ଦୟା କରିକି ଦେଉଛନ୍ତି। ତେଣୁ ଏଇ ବର୍ଗଙ୍କର ସ୍ୱରକୁ ଶାଣିତ କରିବା ପାଇଁ ସମଗ୍ର ରାଜ୍ୟରେ 52%ରୁ ଯେଉଁମାନଙ୍କର ସଂଖ୍ୟା ଉର୍ଦ୍ଧ୍ୱ, ଏ ସମ୍ପର୍କରେ ଆମେ ସ୍ୱର ଉଠାଇବାକୁ ଚାହୁଁଛୁ। ରାଜ୍ୟ ସରକାରଙ୍କୁ ବାଧ୍ୟ କରିବୁ ଯେ ଏ ବିଜ୍ଞାପନକୁ ବାତିଲ କର ଏବଂ ଉପଯୁକ୍ତ ସଂରକ୍ଷଣ ଯେଉଁଟା ସାମ୍ବିଧାନିକ ଅଧିକାର ସେଇଭଳି ଭାବରେ ସଂରକ୍ଷଣ ଦେଇ ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ ବାହାର କର। ପିଟି ଟିଚର 1260ରୁ 23 ଦେଇଛ କ'ଣ ଦୟାରେ? ସେଟା ଚାଲିବନି। 52% ଲୋକଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆମେ ଦାବି କରୁଛୁ।
ମଙ୍ଗଳବାର କିଛି ସମୟ ଧରି ବର୍ଷା ହେବା ଫଳରେ ବ୍ରହ୍ମପୁରର କିଛି ଅଞ୍ଚଳରେ ବର୍ଷା ପାଣି ଜମି ରହିଥିଲା। ପୁରୁଣା ବ୍ରହ୍ମପୁର ଆଇନାବନ୍ଧ ସାହି ଅଞ୍ଚଳରେ ଏପରି ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାରେ ପାଣି ଜମି ରହିଥିଲା। ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ସଠିକ୍ ଭାବେ ନାଳ ସଫେଇ କରାନଯିବା ଏବଂ ଜଳ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା ନଥିବା ଫଳରେ ଏପରି ପାଣି ଜମି ରହୁଥିବା ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଓକିଲ ସଂଘର ସାଧାରଣ ପରିଷଦ ବୈଠକ ମଙ୍ଗଳବାର ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାରୋଟି ପ୍ରସ୍ତାବ ନେଇ ବିଶଦ ଭାବେ ଆଲୋଚନା କରାଯାଇଥିଲା। କ୍ରିୟାନୁଷ୍ଠାନ କମିଟିର ପୁନର୍ଗଠନ, ଜନୈକ ଆଇନଜୀବୀଙ୍କ ଉପରେ ମାମଲା ରୁଜୁ, ଜନୈକ ଆଇନଜୀବୀଙ୍କ ଦ୍ୱାରା ରୁଜୁ କରାଯାଇଥିବା 1CC case ସମ୍ପର୍କରେ ଆଲୋଚନା ଏବଂ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ସମ୍ପର୍କରେ ଏ ବୈଠକରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଏଥିରେ ସମ୍ପାଦକ ପ୍ରଦୀପ କୁମାର ବେହେରା, ଉପସଭାପତି ବି ଭାଗୀରଥୀ ରାଓ, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ଜୁନିୟର ନା ମୋ ନାଁ ଲେଖିନଥିଲା। ଇନ୍ ସବସିକ୍ୱେଣ୍ଟ
କଗ୍ନିଜେବଲ ଅଫେନ୍ସ ଉପରେ ଗୋଟେ ଲେଡି, ସେଡ୍ୟୁଲ କାଷ୍ଟ ଲେଡି।
ରିପୋର୍ଟ ଦଉଛି ଟାଇମ୍ କେସ୍ କହିଥିବ। This is the state of affairs. ମୋର ଗ୍ରିଭାନ୍ସ ହେଲା, ନୋ ଗ୍ରିଭାନ୍ସ। ଶୁଣନ୍ତୁ,
କହିବାରୁ ମୁଁ ବାଧ୍ୟ ହୋଇକିରି ମିଛ ସାକ୍ଷୀ ଦେଲି, କିନ୍ତୁ ସେଇଟା ମୋର ଭଲେଣ୍ଟିୟର।
ଆଉ ଆମ ଏଗେନଷ୍ଟରେ 294।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରେ ସୋମବାର ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ସମସ୍ତ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମନ୍ତ୍ରୀ, ବିଧାୟକ, ସରପଞ୍ଚ, ପଞ୍ଚାୟତ ସଦସ୍ୟ, ସ୍କୁଲର ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ ଓ ସାଧାରଣ ଜନସାଧାରଣ ଉପସ୍ଥିତ ଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେହିପରି ଗଞ୍ଜାମ ଗସ୍ତରେ ଆସିଥିବା ବିଧାୟକମାନେ ସନ୍ଧ୍ୟାରେ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ ଓ ସ୍ପୋର୍ଟିଂ ଏରିନା ପରିଦର୍ଶନ କରିଥିଲେ। ଭାରତୀୟ ବିକାଶ ପରିଷଦ ଆନୁକୂଲ୍ୟରେ ଓଡ଼ିଶା ବସ୍ତି ଉନ୍ନୟନ ଥଇଥାନ କମିଟି ତରଫରୁ ତହସିଲ ଅଫିସ ସମ୍ମୁଖରେ ଚାଲିଥିବା ଗଣଧାରଣା ମଙ୍ଗଳବାର ଅବ୍ୟାହତ ରହିଛି। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହରିଡ଼ାଖଣ୍ଡି ମୌଜା ଅଞ୍ଚଳରେ ରହି ଆସୁଥିବା ଗରିବ ଓ ହରିଜନ ପରିବାରଙ୍କୁ ପଟ୍ଟା ପ୍ରଦାନ ସହ ଥଇଥାନ କରିବା ପାଇଁ ଏପରି ଧାରଣା ଦିଆଯାଇଛି। ଏଥିରେ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ, ଉପସଭାପତି କିଶୋର ଚନ୍ଦ୍ର ପାତ୍ରଙ୍କ ସମେତ ବହୁ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ।
ଗୋଟେ ଏଇ ଗଞ୍ଜାମ ଜିଲ୍ଲାର ଯିଏ ଜଣେ ବଡ଼ ଚାକର ଥିଲା ବି କାର୍ତ୍ତିକ ମାନେ ତାହାର ତୁମେ ଆହ୍ୱାନ ଦଉଛେ, ଯଦି ଅଛି ଯାଅ, ତୁମେ ଆହ୍ୱାନ କର। ଆରେ ବି କାର୍ତ୍ତିକ ପାଣ୍ଡିଆନ ବୋଲି ଯାହାକୁ 20 ବର୍ଷ କଥା, ତାକୁ 2 ବର୍ଷର ମଦ୍ୟପାନ କରେ ଗୋଟେ ପାଣ୍ଡିଆନ କୌଣସି ଏମଏଲଏ ଏମପି କି ସେ ସୁଯୋଗ ଦଉନି।
ଟାଟା ପାୱାର ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଚାଲିଥିବା ଧାରଣା ମଙ୍ଗଳବାର ଅବ୍ୟାହତ ରହିଛି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବି ତୁରନ୍ତ ପୂରଣ କରାଗଲେ ସଂଘ କର୍ମକର୍ତ୍ତାମାନେ ଉପକୃତ ହୋଇପାରିବେ ବୋଲି ସଂଘ ସଭାପତି ପଞ୍ଚାନନ ଜେନା କହିଛନ୍ତି। ଦୀର୍ଘଦିନ ଧରି ଏପରି ଧାରଣା ସତ୍ତ୍ୱେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଯୋଗୁଁ ଏହାକୁ ନେଇ ସଂଘ କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦାବି ପୂରଣ ହେବା ଯାଏଁ ଏପରି ଧାରଣା ଜାରି ରହିବ ବୋଲି କୁହାଯାଇଛି। ରାଜ୍ୟରେ ଦିନକରେ 625 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ମାତ୍ର 6 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 76 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ କେହି ମୃତ୍ୟୁବରଣ କରିନାହାନ୍ତି। ବର୍ତ୍ତମାନ ରାଜ୍ୟରେ 18 ବର୍ଷରୁ କମ୍ ବୟସ ଶିଶୁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେବେ ଶିଶୁମାନଙ୍କ କ୍ଷେତ୍ରରେ ଏହି କରୋନା ବିଶେଷ ପ୍ରଭାବ ପଡ଼ୁନଥିଲେ ମଧ୍ୟ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରି ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୁହାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସତର୍କ ରହି କଟକଣା ନିୟମ ମାନି ଚଳିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୌର ଅସ୍ଥାୟୀ କର୍ମଚାରୀ ସଂଘ ତରଫରୁ ରାମଲିଙ୍ଗମ ଟ୍ୟାଙ୍କ ରୋଡ ସ୍ଥିତ ସଂଘ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଏମ୍ସି କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉନଥିବା ଯୋଗୁଁ ଏଥିନେଇ ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ସେହିପରି ଅସ୍ଥାୟୀ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଉନଥିବା ନେଇ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ଏପରି ସମସ୍ୟା ଯୋଗୁଁ କର୍ମଚାରୀମାନେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା କୁହାଯାଇଥିଲା। ତେଣୁ ତୁରନ୍ତ ସରକାର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ସହ ଦରମା ବୃଦ୍ଧି କରିବା ପାଇଁ ଦାବି କରାଯାଇ ଏ ସଂକ୍ରାନ୍ତରେ ଶୁକ୍ରବାର କମିଶନରଙ୍କୁ ଦାବିପତ୍ର ଦେବାରେ ବୈଠକ ସ୍ଥିର ହୋଇଥିଲା। ସଂଘ ସଭାପତି ଡି ସୂର୍ଯ୍ୟପ୍ରକାଶ ରାଓ, ସମ୍ପାଦକ ଶୁଭେନ୍ଦୁ ନାୟକ, ସହ ସମ୍ପାଦକ ବାଲାଜୀ ନାୟକ, ଲାବଣ୍ୟ ଦଳବେହେରା, ଘନଶ୍ୟାମ ଦଳବେହେରା, ବାଲୁମୁଖୀ, ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ତ୍ରିଲୋଚନ ନାୟକ, ସାବିତ୍ରୀ ଓ ମୁନା ଘଡ଼େଇଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳଙ୍କ ବ୍ରହ୍ମପୁର ଗସ୍ତ ଅବସରରେ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ମହୁରୀ ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମେଡିକାଲ ଶିକ୍ଷାରେ ଓବିସି ଏବଂ ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ନିଷ୍ପତ୍ତି ପ୍ରସଙ୍ଗରେ ପଛୁଆ ବର୍ଗ ଓ ଅର୍ଥନୈତିକ ଅନଗ୍ରସର ପାଇଁ ନିଆଯାଇଥିବା ପଦକ୍ଷେପ ଯୁଗାନ୍ତକାରୀ ବୋଲି ଏଠାରେ କୁହାଯିବା ସହ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବୈଶ୍ୟ ସମାଜ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଏହି ଅବସରରେ ବୈଶ୍ୟ ସମାଜର କେନ୍ଦ୍ରୀୟ ସଭାପତି କୀର୍ତ୍ତନ ସାହୁଙ୍କ ସହ ସମ୍ପାଦକ ବସନ୍ତ କୁମାର ସାହୁ, ଭଲ ଭାଇ ନାରାୟଣ ସାହୁ, ରବୀନ୍ଦ୍ର ସାହୁ, ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ନିମନ୍ତେ ସିପିଇଟି ସୋମବାରଠାରୁ ଆରମ୍ଭ ହୋଇଛି। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା ସକାଳ 10ଟା ଠାରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ବିଭିନ୍ନ ପାଠ୍ୟକ୍ରମ ନିମନ୍ତେ ଅନୁଷ୍ଠିତ ହୋଇଥିଲା। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସାନିଟାଇଜ୍ କରି ଭିତରକୁ ଛଡ଼ାଯାଇଥିଲା। ଧର୍ମନଗର ଦ୍ୱିତୀୟ ଲାଇନ୍ରେ ଥିବା ତାଇକୋଣ୍ଡୋ ଟ୍ରେନିଂ ସ୍କୁଲ ପରିସରରେ ଷଷ୍ଠ କଲର ବେଲ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ତାଇକୋଣ୍ଡୋ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ଅନ୍ତର୍ଜାତୀୟ ରେଫରି ତଥା ରାଜ୍ୟ ସମ୍ପାଦକ କେ ମନୋଜ ପ୍ରଧାନ ପରୀକ୍ଷକ ଭାବେ ଯୋଗ ଦେଇଥିଲେ। ପ୍ରଶିକ୍ଷକ ଜନୋଜ ମହାରଣା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଗଞ୍ଜାମ ଜିଲ୍ଲା ତାଇକୋଣ୍ଡୋ ସଂଘ ସଭାପତି ଶ୍ରୀକାନ୍ତ ମହାନ୍ତି, ତାଇକୋଣ୍ଡୋ ଏକାଡେମୀର କୋଚ୍ ଇଞ୍ଜିନିୟର ଲଳିତ କୁମାର, CH Prasad Nayak ଓ ବାସୁଦେବ ନାୟକ ପରୀକ୍ଷା ପରିଚାଳନାରେ ସହଯୋଗ କରିଥିଲେ। ଟ୍ରେନିଂ ସ୍କୁଲର 60 ଜଣ ପରୀକ୍ଷାର୍ଥୀ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ।
ନଥାଏ, ହେଲା, ସବୁବେଳେ ପ୍ରୋଗ୍ରାମ ହବ। ମନେ ରଖ, ଭିଡ଼ିଓ ଯୋଉ ଉଠେଇବ ଆଉ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ତ୍ରୁଟିପୂର୍ଣ୍ଣ ପଛୁଆ ବର୍ଗ ସଂରକ୍ଷଣ ବିଜ୍ଞାପନକୁ ତୁରନ୍ତ ବାତିଲ କରିବା ପାଇଁ ବିଜେପି ଓବିସି ମୋର୍ଚ୍ଚା ତରଫରୁ ଦାବି, ତ୍ୱରିତ ନିଷ୍ପତ୍ତି ଗ୍ରହଣ ନ କଲେ ଆନ୍ଦୋଳନ ଚେତାବନୀ। ବ୍ରହ୍ମପୁରରେ କିଛି ସମୟ ଧରି ବର୍ଷା ହେବା ଫଳରେ ବିଭିନ୍ନ ଅଞ୍ଚଳରେ ଜମି ରହିଲା ବର୍ଷା ପାଣି, ଯାତାୟାତରେ ସମସ୍ୟା, ସ୍ଥାୟୀ ବ୍ୟବସ୍ଥା କଲେ ହୋଇପାରିବ ଜଳ ନିଷ୍କାସନ। ଗଞ୍ଜାମ ଓକିଲ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ, ହାଇକୋର୍ଟ ବେଞ୍ଚ ସ୍ଥାପନ ସମେତ 4ଟି ପ୍ରସ୍ତାବ ନେଇ ବିଶଦ ଭାବେ ଆଲୋଚନା। ହିଞ୍ଜିଳିକାଟରେ ଆଉ 10ଟି ରୂପାନ୍ତରିତ ହାଇସ୍କୁଲକୁ ଦ୍ୱିତୀୟ ପର୍ଯ୍ୟାୟରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଗସ୍ତରେ ଆସିଥିବା ବିଧାୟକ ବୁଲିଲେ ରାମଲିଙ୍ଗେଶ୍ୱର ପାର୍କ ଓ ସ୍ପୋର୍ଟିଂ ଏରିନା। ଭାରତୀୟ ବିକାଶ ପରିଷଦ ଆନୁକୂଲ୍ୟରେ ଓଡ଼ିଶା ବସ୍ତି ଉନ୍ନୟନ ଥଇଥାନ କମିଟି ତରଫରୁ ତହସିଲ ଅଫିସ ସମ୍ମୁଖରେ ଗଣଧାରଣା ଅବ୍ୟାହତ। ବିଭିନ୍ନ ଦାବି ପୂରଣ ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅବ୍ୟାହତ, କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ, ଦିନକରେ 625 ଜଣ ପଜିଟିଭ ଚିହ୍ନଟ, 76 ଜଣ ମୃତ, ଗଞ୍ଜାମ ଜିଲ୍ଲାରୁ ମାତ୍ର 6 ଜଣ ଚିହ୍ନଟ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ରଖୁଛୁ। ନମସ୍କାର।